କଳିଙ୍ଗ ସମାଚାର।
ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ମହାନଦୀ ସୁରକ୍ଷା ପାଇଁ ମାର୍ଚ୍ଚ 28ରେ ଏକ ସର୍ବଦଳୀୟ ଆଲୋଚନା ସଭା ଅନୁଷ୍ଠିତ ହେବ। ଏହାସହ ମହାନଦୀ ପରି ମହାନଦୀ ଟ୍ରିବ୍ୟୁନାଲର ମଧ୍ୟ ଅପମୃତ୍ୟୁ ହୋଇଥିବା ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। ଆଜି ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି ଯେ ବର୍ତ୍ତମାନ ସମୟରେ ମହାନଦୀ ଜଳ ବିବାଦ ପାଇଁ ମହାନଦୀ ପରି ମହାନଦୀ ଟ୍ରିବ୍ୟୁନାଲର ମଧ୍ୟ ଅପମୃତ୍ୟୁ ହୋଇଯାଇଛି। ଅନ୍ୟପକ୍ଷରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ମହାନଦୀ ଜଳକୁ ନେଇ ଉପୁଜିଥିବା ଜଳ ବିବାଦ ସମାଧାନ ପାଇଁ ଗଠନ କରାଯାଇଥିବା ମହାନଦୀ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପରେ ବି ବିବାଦର କୌଣସି ସମାଧାନ ହୋଇନଥିବା ବେଳେ ମହାନଦୀ ଟ୍ରିବ୍ୟୁନାଲର 3 ବର୍ଷିଆ ସମୟସୀମା ସରିଯାଇଥିଲେ ବି ତାର ଅବଧିକୁ କେନ୍ଦ୍ର ସରକାର ବୃଦ୍ଧି କରିନାହାନ୍ତି। ଏଣୁ ମହାନଦୀ ଜଳ ବିବାଦର ସମାଧାନ ଆଶା ଧୂଳିସାତ ହୋଇଯାଇଛି। ତେଣୁ ଏବେ ଓଡ଼ିଶା ରାଜ୍ୟବାସୀଙ୍କ ଜୀବନରେଖା କୁହାଯାଉଥିବା ମହାନଦୀର ସୁରକ୍ଷା ପାଇଁ ସବୁ ରାଜନୈତିକ ଦଳ ଆଗେଇ ଆସିବାକୁ ସେ ଅନୁରୋଧ କରିଛନ୍ତି। ଏଥିପାଇଁ ମାର୍ଚ୍ଚ 28ରେ ରାଜନୈତିକ ଦଳ ପ୍ରମୁଖ, ସାମାଜିକ ଅନୁଷ୍ଠାନ ତଥା ବିଶେଷଜ୍ଞମାନଙ୍କୁ ନେଇ ମହାନଦୀ ସୁରକ୍ଷା ନେଇ ଭୁବନେଶ୍ୱରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହେବ ବୋଲି ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି।
ଦେଖନ୍ତୁ, ମହାନଦୀ ବର୍ତ୍ତମାନ ଅପମୃତ୍ୟୁର ଶିକାର ହେଇଛି। ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ, ମହାନଦୀ ତାର ପ୍ରବାହ ଅତ୍ୟନ୍ତ କ୍ଷୀଣ ହେଇଛି ଏବଂ ତାକୁ ମହାନଦୀର ଅପମୃତ୍ୟୁ ବୋଲି କୁହାଯାଇପାରେ। ଏହି ମହାନଦୀକୁ ସୁରକ୍ଷା ଦେବା ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା ଏବଂ ଦୁଇ ରାଜ୍ୟ ଭିତରେ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା। ଆଜି ଦୁଃଖର ସହିତ କହିବାକୁ ପଡୁଛି ଯେ ମହାନଦୀ ଟ୍ରିବ୍ୟୁନାଲର ମଧ୍ୟ ଅପମୃତ୍ୟୁ ହେଇଛି। 5 ବର୍ଷ ବିତିଗଲା ମହାନଦୀ ଟ୍ରିବ୍ୟୁନାଲକୁ। ଏଇ ମାସ, ଅର୍ଥ ହେଉଛି ମାର୍ଚ୍ଚ 11 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଲା। କେନ୍ଦ୍ର ସରକାର ତାକୁ ଏକ୍ସଟେନସନ ଦେଇନାହାନ୍ତି। ଛତିଶଗଡ଼ ଏବଂ ଓଡ଼ିଶା କହୁଛନ୍ତି, ଆମେ ସୁପ୍ରିମକୋର୍ଟକୁ ଯିବୁ। ମହାନଦୀ ବଚାଓ ଆନ୍ଦୋଳନ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବା ପରେ ତାକୁ କାହିଁକି ଏକ୍ସଟେନସନ କଲେ ନାହିଁ? ମହାନଦୀ ପାଇଁ କେନ୍ଦ୍ର ସରକାରଙ୍କର ଦରଦ ନାହିଁ କି? ଏଇ ପ୍ରଶ୍ନ ଆମେ କରିବାକୁ ଚାହୁଁ। 2 ନମ୍ବର ପ୍ରଶ୍ନ କରିବାକୁ ଚାହୁଁ, ରାଜ୍ୟ ସରକାର ମହାନଦୀ ପାଇଁ ଯାହା କମିଟମେଣ୍ଟ କରିଥିଲେ, ମହାନଦୀ ସବୁଜ ମିଶନ, ମହାନଦୀରେ ସାତଟି ବ୍ୟାରେଜ, ମହାନଦୀ ଅବବାହିକାରେ ଜଳ ସଂରକ୍ଷଣ ପାଇଁ ବ୍ୟବସ୍ଥା, ଚେକ୍ ଡ୍ୟାମ୍ ଏବଂ ପୋଖରୀ ଇତ୍ୟାଦି କରିବା କଥା କହିଥିଲେ। କୁଆଡ଼େ ଗଲା ଆମ ରାଜ୍ୟ ସରକାରଙ୍କର ସେ ପ୍ରତିଶ୍ରୁତି? କାହିଁକି କାର୍ଯ୍ୟକାରୀ ହେଲା ନାହିଁ? ରାଜ୍ୟ ସରକାରଙ୍କର ମହାନଦୀ ପାଇଁ ପ୍ରୀତି ଅଛି କି? ଆମକୁ ଡାଉଟ୍ ହେଉଛି, ସନ୍ଦେହ ହେଉଛି, ରାଜ୍ୟ ସରକାରଙ୍କର ମହାନଦୀ ପାଇଁ ପ୍ରୀତି ନାହିଁ। ଯାହା ସିଏ ମାଠିଆ ମୁଣ୍ଡେଇକି କହୁଥିଲେ, ମହାନଦୀ ଗଙ୍ଗା ଆମ ପାଇଁ, ମହାନଦୀ ଆମ ମା, ସିଏ ଥିଲା ପ୍ରତାରଣା ବୋଲି ଆମେ କହିବାକୁ ଚାହୁଁ। ଆସନ୍ତା 28 ତାରିଖରେ ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ନେଇକି ଆମେ ଏକ କନସଲଟେସନ କରିବାକୁ ଯାଉଛୁ ଏବଂ ସମସ୍ତଙ୍କର ମତାମତ ନେଇକି ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର 2.5 କୋଟି ଲୋକଙ୍କର ସୁରକ୍ଷା ପାଇଁ, ସେ କଥା ଆମେ ଚିନ୍ତା କରିବୁ। ଆସନ୍ତା 28 ତାରିଖ ଭୁବନେଶ୍ୱରରେ ଆମେ ଏକ ପବ୍ଲିକ କନସଲଟେସନ କରୁଛୁ ଏବଂ ତାପରେ ପଶ୍ଚିମ ଓଡ଼ିଶାରୁ ଆମର ଅଭିଯାନ ଆରମ୍ଭ ହେବ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ୟାକୁ ନେଇକି ଏକ କନଭେନସନ ଆମେ କରିବା ପାଇଁ ଚିନ୍ତା କରୁଛୁ। ଏବଂ ବର୍ତ୍ତମାନ ସମୟରେ ଦେଖିବେ, ମହାନଦୀ ମାର୍ଚ୍ଚ ମାସରେ ଆଜି ଶୁଖିଲା ପଡ଼ିଛି। ସୁଖାସୁଡ଼ା ପାଖରୁ ଯଦି ଦେଖିବେ ପାରାଦୀପ ପର୍ଯ୍ୟନ୍ତ ମହାନଦୀର ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ଆଉ ସେଇ ପରିସ୍ଥିତିରେ ଯେଉଁ ଟ୍ରିବ୍ୟୁନାଲ ବନ୍ଦ ହେଲା, ତାହା ଅତ୍ୟନ୍ତ ମର୍ମାନ୍ତିକ କଥା। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାବାସୀକୁ ଆମେ ଆପିଲ କରିବାକୁ ଚାହୁଁଛୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଆପଣମାନେ ସମସ୍ତଙ୍କୁ ବାହାରିବାକୁ ପଡ଼ିବ। ଖାଲି ସରକାର ଉପରେ ଛାଡ଼ିଦେଲେ, ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ବା ବିଚାର ବିଭାଗ ଉପରେ ଛାଡ଼ିଦେଲେ ମହାନଦୀକୁ ସୁରକ୍ଷା ଦେଇ ହେବ ନାହିଁ। ଓଡ଼ିଶାବାସୀଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଦଳର ନେତାମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏକାଠି ହୁଅନ୍ତୁ, ଏ ମାକୁ ବଞ୍ଚାନ୍ତୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।